ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ହସ୍ତରେଖାରୁ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆମ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ପାରିବାରିକ ସମସ୍ୟା, ପିଲାଙ୍କ ପାଠପଢ଼ା ଚିନ୍ତା, ଚାକିରି, ବିବାହ, ଏମିତି ଅନେକ ସମସ୍ୟା ରହିଥାଏ। ତେବେ ଆପଣମାନଙ୍କର ଏମିତି କିଛି ସମସ୍ୟା ଅଛି କି? ତେବେ ତାହାର ସମାଧାନ କରିବୁ ଆମେ। କେବଳ ଜାତକ ମାଧ୍ୟମରେ ନୁହେଁ, ହସ୍ତରେଖା ଦ୍ୱାରା ବି ଏହାର ସମାଧାନ ହୋଇପାରିବ। ଆମକୁ ଆପଣଙ୍କ ହାତ ପାପୁଲିର ଫଟୋ ପଠାନ୍ତୁ ଏବଂ ତାହାର ସମାଧାନ କରିବୁ ଆମେ। ଆମକୁ ହାତ ପାପୁଲି ପଠାଇବାର ନମ୍ବର ହେଲା 8480529484। ଏମିତି ଅନେକ ଦର୍ଶକଙ୍କ ହାତ ପାପୁଲିର ଫଟୋ ଆମ ପାଖକୁ ଆସିଛି। ତେବେ ସେମାନଙ୍କର ମଧ୍ୟ ଅନେକ ପ୍ରଶ୍ନ ରହିଛି। ତାର ସମାଧାନ କରିବା ପାଇଁ ଆମ ସହ ଅଛନ୍ତି ହସ୍ତରେଖା ବିଶାରଦ ଚନ୍ଦ୍ରକାନ୍ତ ମିଶ୍ର। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମ କ୍ୱେଶ୍ଚିନ୍ ମୋର ରହିବ, ଆମେ ଏଇଠି ସବୁବେଳେ କହୁଛେ କି ହ୍ୱାଟ୍ସଆପ୍ କରନ୍ତୁ, ପୁଅ ପିଲାଙ୍କର ଡାହାଣ ହାତ, ଝିଅମାନଙ୍କର ବାମ ହାତ। ତେବେ ମୋର ପ୍ରଶ୍ନ ରହିବ, କାହିଁକି ଭଗବାନ ତ ଦୁଇ ଜଣଙ୍କୁ ଦୁଇଟା ହାତ ଦେଇଛନ୍ତି, ପୁଅମାନଙ୍କର କାହିଁକି ଡାହାଣ ହାତ, ଝିଅମାନଙ୍କର କାହିଁକି ବାଁ ହାତ?
ବହୁତ ଭଲ କୋଶ୍ଚିନ୍ ଗୋଟେ କରିଛନ୍ତି। ପୁଅ ପିଲାମାନଙ୍କର ଡାହାଣ ହାତ କାହିଁକି ଦେଖାଯାଏ ଆଉ ଝିଅ ପିଲାମାନଙ୍କର ବାଁ ହାତ କାହିଁକି ଦେଖାଯାଏ ନା, ଜେନେରାଲି ପୁଅ ପିଲାମାନଙ୍କର ରାଇଟ୍ ଅର୍ଗାନଟା, ଡାହାଣ ସାଇଡ଼୍ ଅର୍ଗାନଟା ବେଶୀ ଭଲ କାମ କରେ, ଆକ୍ଟିଭ ଥାଏ। ଆଉ ଝିଅ ପିଲାଙ୍କର ଲେଫ୍ଟ ସାଇଡ଼୍ ଅର୍ଗାନଟା ବେଶୀ ଆକ୍ଟିଭ ଥାଏ, ଭଲ କାମ କରେ। ସେଇଥିପାଇଁ ତାଙ୍କର ନର୍ଭ ସିଷ୍ଟମଟା, ହାତର ଯେଉଁ ଲାଇନ୍ ସବୁ ରହୁଛି, ପୁଅ ପିଲାମାନଙ୍କର ଡାହାଣ ହାତଟା ଦେଖିଲେ ବେଶୀ ଆକ୍ଟିଭ ଲାଇନ୍ ଥାଏ ଆଉ ନର୍ଭ ଯେଉଁ ଆକ୍ଟିଭ ହେଇକିରି ଥାଏ, ଡାହାଣ ହାତରୁ ଦେଖିଲେ ସେଇ ଜିନିଷଟା କ୍ଲିଅରଲି ଜଣାପଡ଼େ। ଝିଅ ପିଲାମାନଙ୍କର ଆମେ ଯଦି ବାଁ ହାତଟା ଦେଖିବା, ତାଙ୍କର ବାଁ ହାତର ଲାଇନ୍ ସବୁ ଭଲ ଆକ୍ଟିଭ ହେଇକିରି ଥାଏ, ତ ବାଁ ହାତଟା ଦେଖିଲେ ଆମକୁ ଭଲକିରି ଜଣାପଡ଼େ। ଜେନେରାଲି ଆମେ ହାତ ଦେଖିବାକୁ ଗଲେ ଦୁଇଟାଙ୍କ ହାତକୁ କମ୍ପେୟାର କରିକିରି ଦେଖାଯାଏ। କିନ୍ତୁ ଝିଅ ପିଲାଙ୍କର ବାଁ ସାଇଡ଼୍ ହାତରେ ଲାଇନ୍ ଭଲ ଆକ୍ଟିଭ ଥାଏ ଆଉ ପୁଅ ପିଲାଙ୍କର ଡାହାଣ ସାଇଡ଼୍ ହାତରେ ଲାଇନ୍ ସବୁ ଆକ୍ଟିଭ ଥାଏ।
ବୈଜ୍ଞାନିକ ମତ ଅନୁସାରେ ଝିଅ ପିଲାଙ୍କର ବାଁ ହାତର ନର୍ଭସ୍ ଆକ୍ଟିଭ ଅଛି, ସେଥିପାଇଁ ଝିଅମାନଙ୍କର ବାଁ ହାତ ଦେଖାଯାଏ। ତେବେ ଏମିତି ଅନେକ ହସ୍ତରେଖା ଆସିକି ପହଞ୍ଚିଛି ଆମ ପାଖେ। ପ୍ରଥମ ହସ୍ତରେଖା ଦେଇଛନ୍ତି ତାଙ୍କର ନୟାଗଡ଼ରୁ ଦେଇଛନ୍ତି ଅଶ୍ୱିନୀ କୁମାର ସାହୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 12/11/1998। ସେ ତାଙ୍କ ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତେବେ ଅଶ୍ୱିନୀଙ୍କ ହସ୍ତରେଖା କ'ଣ କହୁଛି ସାର୍?
ଅଶ୍ୱିନୀ ବାବୁ ଯେଉଁ ହାତଟି ପଠେଇଛନ୍ତି, ସିଏ ତାଙ୍କର ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ହାତରେ ନୋ ଡାଉଟ୍ ତାଙ୍କ ଫ୍ୟୁଚର ଭଲ ଅଛି, କିନ୍ତୁ ତାଙ୍କ ହାତର ଜୁପିଟର ଆଉ ମର୍କରୀ, ବୃହସ୍ପତି ଆଉ ବୁଧଙ୍କର କ୍ଷେତ୍ର ଯେଉଁ ରହିଲା, ସେ ଦୁଇଟାଙ୍କ ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ଯଦି ବି ଯେଉଁଠି ଜବ୍ କରିବେ, ତାଙ୍କୁ ଏତିକି ସାଟିସ୍ଫ୍ୟାକ୍ସନ୍ ମିଳିବନି, ସେ ଜବ୍କୁ ନେଇକରି ସାଟିସ୍ଫାଏଡ଼୍ ହେବେନି, ପ୍ରୋବ୍ଲେମ୍ ଟିକେ ଲାଗିକି ରହିବ। ଆଉ ତାଙ୍କୁ ଆଉ ଗୋଟେ ଜିନିଷ କହିବି, ତାଙ୍କ ରିଲେଟିଭ୍ ଠୁଁ, ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ଅଛନ୍ତି, ସେଇମାନଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ତାଙ୍କୁ ଯେତିକି ସେ ଫୋକସ୍ କରୁଛନ୍ତି, ସେଇ ଜିନିଷଟା କମ୍ କରନ୍ତୁ। ତାଙ୍କ ଫ୍ୟୁଚର୍ ଭଲ ହେବ। ଆଗକୁ ଯେଉଁ ଫ୍ୟୁଚର୍ ଜାଣିବା ଲାଗି ସେ ଚାହୁଁଛନ୍ତି, ଫ୍ୟୁଚର୍ରେ ଭଲ ଡେଭଲପ୍ କରିପାରିବେ। ଏଇ ଯେଉଁ ପ୍ରୋବ୍ଲେମଟା ତାଙ୍କର ହେଉଛି, ଏଥିପାଇଁ ଯଦି ୟେଲୋ ସାଫାୟାର ଗୋଟେ ସେ ପିନ୍ଧନ୍ତି ଇଣ୍ଡେକ୍ସ ଫିଙ୍ଗରରେ, ତ ବ୍ୟାଙ୍କ ପାଇଁ ଭଲ କାମ କରିବ।
ଆଜ୍ଞା, ଅଶ୍ୱିନୀଙ୍କୁ ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର ଗୋଟେ ପିନ୍ଧିବା ପାଇଁ ସାର୍ କହିଛନ୍ତି। ଆଉ ପରିବାର ମଧ୍ୟରେ ଶତ୍ରୁତା ଦେଖା ଦେଇପାରେ, ସେଥିପାଇଁ ଘରର କିଛିଟା ଲୋକଙ୍କଠୁ ଦୂରେଇକି ରହିବା ଭଲ। ଏବେ ହାତ ରହିଛି ବିଭୂତି ଭୂଷଣ ସ୍ୱାଇଁ, ଅମଲାପଡ଼ା ଅନୁଗୁଳରୁ ଦେଇଛନ୍ତି, ତାଙ୍କ ହସ୍ତରେଖା ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/9/1966। ତେବେ ସେ କିଛି କ୍ୱେଶ୍ଚିନ୍ ଦେଇନାହାନ୍ତି। ଏଇଠି ମୁଁ ଦର୍ଶକ ବନ୍ଧୁଙ୍କୁ କହିବା ପାଇଁ ଚାହିଁବି, ତାଙ୍କର ଯେତେବେଳେ ହସ୍ତରେଖା ପଠାଉଛନ୍ତି, ଆମକୁ ହ୍ୱାଟ୍ସଆପ୍ କରୁଛନ୍ତି, ସେ ସମୟରେ ନିଜର କ୍ୱେଶ୍ଚିନ୍ ଆଉ ଡେଟ୍ ଅଫ୍ ବାର୍ଥ ନିହାତି ଦେବେ। ତେବେ ବିଭୂତି ତ ତାଙ୍କର କିଛି ପ୍ରଶ୍ନ ଦେଇନାହାନ୍ତି, ତଥାପି ସାର୍ ତାଙ୍କ ହସ୍ତରେଖା ତାଙ୍କ ଫ୍ୟୁଚର ବିଷୟରେ କ'ଣ କହୁଛି?
ବିଭୂତି ବାବୁ ଯେଉଁ ହାତଟି ପଠେଇଛନ୍ତି, ହାତଟି ଭଲ ହାତ। ଇନିସିଆଲ ଷ୍ଟେଜରୁ ମାନେ ବହୁତ ଭଲ ସେ ରାଇଜ୍ କରିଥିବେ। ଯେଉଁ ସ୍ତରରୁ, ଗ୍ରାସ୍ ଲେବୁଲରୁ ସେ ଉଠିକିରି ଯାଇଥିବେ, ନିଜ ପରିଶ୍ରମରେ ଉପରକୁ ଉଠିଥିବେ, ଭଲ ତାଙ୍କର ହେଇଥିବ। ଏଙ୍କଠୁ ବହୁତ ଲୋକ ବେନିଫିଟେଡ଼ ହେଇଥିବେ ଆଉ ବହୁତ ଲୋକଙ୍କୁ ସେ ସାହାଯ୍ୟ ବି କରିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ବିଭୂତି ବାବୁଙ୍କର ଚାଲିଛି, ସେ ସମୟରେ ତାଙ୍କୁ ତାଙ୍କର ନିଜ ଲୋକ ଦୂରେଇ ଯାଉଥିବେ, ନିଜ ଲୋକଙ୍କଠୁ ସପୋର୍ଟ ମିଳୁନଥିବ, ଅନ୍ନେସେସରି ଟେନସନ୍ ଲାଗିକି ରହୁଥିବ, କାମ ସବୁ ଆଉ ପଇସା ବ୍ଲକେଜ୍ ହେଇକି ରହୁଥିବ। ଏଇସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ତାଙ୍କର ଚାଲୁଥିବ। କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, ଆଉ ଦେଢ଼ ବର୍ଷ ପରେ ତାଙ୍କର ଚେଞ୍ଜ ଅଛି। ଚେଞ୍ଜ ହେଲେ ତାଙ୍କର ପୁଣି ସେ ପୁରୁଣା ଜିନିଷ ଫେରି ପାଇବେ। ଆଗରୁ ଯେମିତି ବହୁତ ଭଲ କାମ କରିପାରୁଥିଲେ, ଭଲ ନାଁ ସୋସାଇଟିରେ ଥିଲା, ସେଇ ଟାଇପ୍ର ଜିନିଷ, ସେଇ ଟାଇପ୍ର କାମ ହେବ, ସେଇ ଟାଇପ୍ର ନାଁ କମେଇବେ। 1.5 ବର୍ଷ ପରେ ଭଲ ଅଛି।
1.5 ବର୍ଷ ପରେ ବିଭୂତିଙ୍କର ଭଲ ଅଛି। ତେବେ ପରବର୍ତ୍ତୀ ହସ୍ତରେଖା ଦେଇଛନ୍ତି ଗୌରବ ବେହେରା। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 1/3/2003। ସେ 10th ଏକ୍ଜାମ୍ର ରେଜଲ୍ଟ ଆଣ୍ଡ ଫ୍ୟୁଚର୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତେବେ ସାର୍, ଗୌରବ ତ ଏବେ 10th class exam ଏଇ ବର୍ଷ ଦେବେ। କ'ଣ କହୁଛି ତାଙ୍କ ହସ୍ତରେଖା, ତାଙ୍କ ମ୍ୟାଟ୍ରିକ୍ ରେଜଲ୍ଟ ଆଉ ଫ୍ୟୁଚର୍ ବିଷୟରେ, କେଉଁ ଲାଇନ୍ରେ ଯିବେ ଫ୍ୟୁଚରରେ?
ଗୌରବ ଯେଉଁ ହାତଟି ପଠେଇଛନ୍ତି ଆଉ କୋଶ୍ଚିନ୍ ତାଙ୍କର ଅଛି 10thର ରେଜଲ୍ଟ ବିଷୟରେ। ଏଙ୍କର ହାତର ନେଚର ଆଉ କ୍ୱାଲିଟି ଯାହା ରହୁଛି, ହାତର ସାଇଜ୍ ସେପ୍ ଯାହା ରହୁଛି, ଏଙ୍କର କ୍ୱିକ୍ ଆକ୍ସନ୍ ବହୁତ ରହୁଥିବ। ବହୁତ ଜଲ୍ଦି ସେ ଆକ୍ସନ୍ ନେଉଥିବେ, ବହୁତ ଜଲ୍ଦି ଡିସିସନ୍ ନେଉଥିବେ, ବହୁତ ଜଲ୍ଦି ଭାବିକିରି ଯାହା କରୁଥିବେ କରିଦେଉଥିବେ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ଭଲ ଥିବ, କିନ୍ତୁ ଆଗକୁ ସେଇ ଜିନିଷଟା କଲେ କ'ଣ ହେବ କ'ଣ ନାହିଁ, ସେତିକି ଜିନିଷ ସେ ବର୍ତ୍ତମାନ ଚିନ୍ତା କରିପାରୁନଥିବେ। ପାଠ 10thର ଏକ୍ଜାମ୍ ବିଷୟରେ ଲେଖିଛନ୍ତି, ନୋ ଡାଉଟ୍ 10thର ଏକ୍ଜାମ୍ ଭଲ ହେବ, କିନ୍ତୁ ଫ୍ୟୁଚର ପାଇଁ ଯଦି ଏଇ ଟାଇପ୍ର ଆଟିଚ୍ୟୁଡ଼୍ ରହିବ ତାଙ୍କର ଡିସିସନ୍ ନେବାରେ, ମୁଁ ଭାବୁଛି କିଛି
10th ପରେ ସେ କେଉଁ ଲାଇନ୍ରେ ଯିବେ?
ଇଏ ମେକାନିକାଲ ଲାଇନ୍ରେ ଯିବେ, ଇଞ୍ଜିନିୟରିଂ ଲାଇନ୍ରେ ଯିବେ। ଏଇ ଯେଉଁ ସ୍କୋୟାର ସେପ୍ର ହ୍ୟାଣ୍ଡ ରହିଲା, ଜେନେରାଲି ସ୍କୋୟାର ସାଇଜ୍ର ହ୍ୟାଣ୍ଡ ରହିଲେ ସେମାନେ ମେକାନିକାଲ ଲାଇନ୍ରେ ଯାଆନ୍ତି ଆଉ ମେକାନିଜିମ୍ ଉପରେ ତାଙ୍କର ଇଣ୍ଟରେଷ୍ଟ ଥାଏ, ତ ସେ ସେଇ ଲାଇନ୍ରେ ଯିବେ। କିନ୍ତୁ ହେଡ଼ଲାଇନ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ଡିସିସନ୍ଟା ଟିକେ ସ୍ଥିର ହେଇକିରି ଭାବିକିରି ଯଦି ସେ କିଛି ଡିସାଇଡ଼୍ କରିକି ନେବେ, ତ ତାଙ୍କ ଫ୍ୟୁଚର୍ ପାଇଁ ଭଲ ହେବ ବୋଲି ମୁଁ ଭାବୁଛି। ନହେଲେ ହଡ଼ବଡ଼ିରେ ସେ ବହୁତ ହଡ଼ବଡ଼ିରେ ଡିସିସନ୍ ନେଉଥିବେ ଆଉ ଏଇ ଜିନିଷଟା ଏଜ୍ ଯେତିକି ବଢ଼ିବ, ଏଇ ଟେଣ୍ଡେନ୍ସିଟା ଆହୁରି ସେତିକି ସେତିକି ବଢ଼ିବ। ତ ଏଇ ଜିନିଷକୁ କମ୍ କରିବା ଲାଗି ଯଦି ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତି, ତ ଯାହା ବି କରିବେ ସେ ଭାବି ଚିନ୍ତିକିରି ଚିନ୍ତା କରିବେ ଆଉ ଭଲ ଡିସିସନ୍ଟି ନେବେ।
ପରବର୍ତ୍ତୀ ହସ୍ତରେଖା ରହିଛି ଯାଜ୍ଞସେନୀ ମହାନ୍ତି। ସେ ଦେଇଛନ୍ତି ବାଲେଶ୍ୱରରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 10/8/1995। ସେ ଜବ୍ ଆଉ ତାଙ୍କ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ସାର୍, ଯାଜ୍ଞସେନୀଙ୍କ ଜବ୍ ଆଉ ମ୍ୟାରେଜ୍, ତାଙ୍କ ହସ୍ତରେଖା କ'ଣ କହୁଛି?
ଯାଜ୍ଞସେନୀ ମ୍ୟାଡ଼ାମ୍ ଯେଉଁ ପଠେଇଛନ୍ତି, ତାଙ୍କର ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। 2020 ଅଗଷ୍ଟଠୁ ନଭେମ୍ବର ଭିତରେ ତାଙ୍କର ଜବ୍ ହେଇଯିବାର ପସିବିଲିଟିଜ୍ ବହୁତ ବେଶୀ ଦେଖାଯାଉଛି ଆଉ ମୁଁ ଭାବୁଛି ତାଙ୍କର ସେଇ ଟାଇମ୍ ଭିତରେ ଜବ୍ ହେଇଯିବ। ବାକି ରହିଲା ମ୍ୟାରେଜକୁ ନେଇକିରି ସିଏ ତାଙ୍କ ନିଜ ମନପସନ୍ଦର ପିଲାକୁ ଭାବୁଥିବେ ବାହା ହେବା ଲାଗି। ସେଇ ବାହାଘର ତାଙ୍କର ହେବ, କିନ୍ତୁ କିଛିଟା ସମସ୍ୟା ଦେଖାଯିବ। ବାହାଘରରେ କିଛିଟା ସମସ୍ୟା ଦେଖାଯିବ। ସମସ୍ୟା ଦେଖାଗଲା ପରେ ମଧ୍ୟ ସେ ବାହାଘରରେ ସକ୍ସେସ୍ ହେବେ ଆଉ ଫ୍ୟୁଚର୍ ତାଙ୍କର ଭଲ ଅଛି। କିନ୍ତୁ କିଛି ବର୍ଷ ପରେ ମାରିଟାଲ ଲାଇଫରେ ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଯିବାର ଜଣାପଡ଼ୁଛି। ଏଇ ପ୍ରୋବ୍ଲେମକୁ ଆଭଏଡ଼ କରିବା ଲାଗି ସେ ଯଦି ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ପୋଖରାଜ ୟେଲୋ ସଫାରି ଆଉ ରିଙ୍ଗ ଫିଙ୍ଗରରେ ରେଡ଼୍ କୋରାଲ ପିନ୍ଧିବେ, ତ ଏ ସମସ୍ୟାକୁ ସେ ଆଭଏଡ଼ କରିପାରିବେ ଆଉ ତାଙ୍କର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ଭଲରେ କଟିବ ବୋଲି ମୁଁ ଭାବୁଛି।
ନେକ୍ସଟ ହସ୍ତରେଖା ଆସି ପହଞ୍ଚିଛି, ଗୁଜରାଟର ବରୋଦାରୁ ଦେଇଛନ୍ତି ମନୋଜ କୁମାର ବ୍ରିଜଲାଲ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 21/7/1988। ସେ କିଛି କ୍ୱେଶ୍ଚିନ୍ ତ ଦେଇନାହାନ୍ତି, ତଥାପି ତାଙ୍କ ଓଭରଅଲ୍ ଫ୍ୟୁଚର କ'ଣ ରହୁଛି ସେଟା ସାର୍ଙ୍କଠୁ ଜାଣିବା।
ମନୋଜ ବାବୁ ତାଙ୍କ ହାତଟି ପଠେଇଛନ୍ତି। ହାତଟି ସୁନ୍ଦର ହାତ ପଠେଇଛନ୍ତି, କିନ୍ତୁ ହାତରେ କୋଶ୍ଚିନ୍ କିଛି ଦେଇନାହାନ୍ତି। ଆମେ ବାରମ୍ବାର ଆପଣମାନଙ୍କୁ କହି ଆସୁଛୁ, ହାତଟି ପଠାଇଲା ବେଳକୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ସ୍ପେସିଫିକ୍ କୋଶ୍ଚିନ୍ ଯଦି ଲେଖିବେ, ତ ଆପଣଙ୍କୁ ଜାଣିବା ଲାଗି ସୁବିଧା ହେବ ଆଉ ଆମକୁ କହିବା ଲାଗି ବି ସୁବିଧା ହେବ। କାହିଁକି ଆପଣ ଗୋଟେ ଭାବିଥିବେ, ଆମେ ଗୋଟେ କହିବୁ, ଏଇ ଜିନିଷ ମିସମ୍ୟାଚ୍ ହେଲା ମାନେ ଦେଖିଲେ ଶୁଣିଲା ଲୋକକୁ ଭଲ ଲାଗିବନି କି କହିଲା ଲୋକକୁ ଭଲ ଲାଗିବନି। ୟା ପରଠୁ ଯେବେ ବି ପଠେଇବେ ହାତ, ଭଲ ସୁନ୍ଦର ହାତଟିଏ ଆଉ ଡେଟ୍ ଅଫ୍ ବାର୍ଥ, ତା ସାଙ୍ଗରେ ଆପଣଙ୍କର ଯାହା ବି ସ୍ପେସିଫିକ୍ କୋଶ୍ଚିନ୍ ଥିବ, ସେଇ ଜିନିଷକୁ ପଠେଇବେ। ଯାହା ହଉ, ମନୋଜ ବାବୁ ତାଙ୍କର ହାତଟି ଖାଲି ପଠେଇଛନ୍ତି। ତାଙ୍କ ହାତର ପୋଜିସନ୍ ଯାହା ଅଛି, ଲାଇଫରେ ବହୁତ ସେ ଭଲ ରାଇଜ୍ କରିଥିବେ, ଆର୍ଲି ଏଜ୍ରୁ ଷ୍ଟ୍ରଗଲ୍ କରିକିରି ଭଲ ରାଇଜ୍ କରିଥିବେ। ଆଉ ବର୍ତ୍ତମାନ ବି ଯେଉଁ ସମୟ ଚାଲିଛି, ରାଇଜ୍ ସମୟ ଚାଲିଥିବ, ଭଲରେ ଚାଲିଥିବ, କିନ୍ତୁ ତାଙ୍କୁ ତାଙ୍କର ନିଜ ଲୋକ ବର୍ତ୍ତମାନ ସାଥ ଦେଉନଥିବେ, ସପୋର୍ଟ କରୁନଥିବେ ଆଉ ସେ ଏଇସବୁ ଜିନିଷକୁ ନେଇକରି ଅଶାନ୍ତି, ଦୁଶ୍ଚିନ୍ତା, ଟେନସନରେ ଥିବେ। ଏଇ ଜିନିଷ ଏଙ୍କର 32 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବ। ଏଙ୍କୁ ଯେତେବେଳେ ଏଜ୍ 32 ବର୍ଷ 6 ମାସ ହେବ, ସେଇ ପର୍ଯ୍ୟନ୍ତ ରହିବ। ୟା ପରେ ଫାଇନାନ୍ସିଆଲି ଲସ୍ କିଛି ଆସିବ। ଫାଇନାନ୍ସିଆଲି ଲସ୍ ଆସି ସାରିଲା ପରେ ଲାଇଫରେ ଚେଞ୍ଜେସ୍ ଆସିବ। ଲାଇଫରେ ଏଇଥିପାଇଁ ଚେଞ୍ଜେସ୍ ଆସିବ, ସିଏ ମେଣ୍ଟାଲି କିଛିଟା ଜିନିଷକୁ ନିଜେ ଚେକ୍ କରିବେ ଆଉ ନିଜେ ଚେଞ୍ଜ ହେବେ। ଚେଞ୍ଜ ହେଲା ପରେ ଏଙ୍କ ଲାଇଫରେ ଚେଞ୍ଜ ଆସିବ। ଚେଞ୍ଜ ହେଲା ପରେ ନିଜେ ଘର, ଗାଡ଼ି ଏସବୁ ଜିନିଷ କରିପାରିବେ। ଯେପର୍ଯ୍ୟନ୍ତ ତାଙ୍କର ହେଭି ଫାଇନାନ୍ସିଆଲ ଲସ୍ ଆସିନାହିଁ, ସିଏ ଏଇ ଟାଇପ୍ର ଚାଲିବ, ଦୁଶ୍ଚିନ୍ତା ଭିତରେ ରହିବେ। ଆଉ ଥରେ ଏଇ ଯେଉଁ ଫାଇନାନ୍ସିଆଲ ଲସ୍ ଆସି ସାରିଲା ପରେ ସେ ନିଜକୁ ନିଜ ଚେଞ୍ଜ ହେଇଯିବେ, ରେକ୍ଟିଫାଏ କରିକି ଆଗକୁ ବଢ଼ିବେ।
ନିହାତି। ସୁଦୂର ଗୁଜୁରାଟରୁ ଦେଇଥିଲେ ହସ୍ତରେଖା ମନୋଜ। ଆଶା କରୁଛି ତାଙ୍କର ସମସ୍ୟାର ସେ ସମାଧାନ ପାଇଛନ୍ତି। ଓଭରଅଲ୍ ଫ୍ୟୁଚର ବି ଭଲ ଅଛି। ଫ୍ୟୁଚରରେ କିଛି ଡିଫିକଲ୍ଟିଜ୍ ଅଛି, କିନ୍ତୁ ଧୀରେ ଧୀରେ ତାର ସମାଧାନ ହେଇଯିବ। ତେବେ ପରବର୍ତ୍ତୀ ହସ୍ତରେଖା ଦେଇଛନ୍ତି ନିହାରିକା ପଲେଇ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/5/1995, ଖୋର୍ଦ୍ଧା ଜଙ୍କିଆରୁ ଦେଇଛନ୍ତି ତାଙ୍କ ହସ୍ତରେଖା ନିହାରିକା। ସାର୍, ତାଙ୍କର ଓଭରଅଲ୍ ଫ୍ୟୁଚର କ'ଣ ରହିବ?
ନିହାରିକା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ହାତଟି ବହୁତ ଭଲ ହାତ, ଗୁଡ୍ ହସ୍ପିଟାଲିଟି ତାଙ୍କର ଭଲ ଥିବ, ଯେଉଁ ଆତିଥ୍ୟ ସତ୍କାର ଏସବୁ ଜିନିଷ ତାଙ୍କର ଭଲ ଥିବ, ଆଉ ଭଲ ମାନେ ମିକ୍ସିଂ ନେଚର୍ ଥିବ। ୟା ସାଙ୍ଗରେ ଏଙ୍କର ଯେଉଁ ହେଡ଼ଲାଇନ୍ ରହୁଛି, ହେଡ଼ଲାଇନ୍ରେ କ'ଣ ସେ ଡୁଇଫ୍ଲିଂ ମେଣ୍ଟାଲିଟି ତାଙ୍କର ରହୁଥିବ ଯେ ସବୁ ଜିନିଷକୁ ନେଇକରି ସେ ଟିକେ କନଫ୍ୟୁଜ୍ ହେଇଯାଉଥିବେ। କିନ୍ତୁ ଆଗକୁ ଏଙ୍କର ଯେଉଁ ଟାଇମ୍ ରହୁଛି, ଆଗକୁ ଭଲ ଅଛି। ବର୍ତ୍ତମାନ ସମୟରେ ସିଏ କନଫ୍ୟୁଜ୍ ସାଙ୍ଗରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛିଟା ଫେସ୍ କରୁଥିବେ। ଏଇ ଜିନିଷ ଆଉ 3ଠୁ 4 ବର୍ଷ ରହିବ। 3 ବର୍ଷ 4 ବର୍ଷ ପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହା ରହୁଛି, ଏଇ ଜିନିଷ ଏଙ୍କର ସଲ୍ଭ ହେଇଯିବ। ତା
3ରୁ 4 ବର୍ଷ ବର୍ତ୍ତମାନ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍
ପ୍ରୋବ୍ଲେମ୍ ରହିବ ଘରର। ଆଙ୍କର ଭାଏଲ ଆସିବା ଲାଇନ୍ ରହୁଛି, ଲଙ୍ଗ ଜର୍ଣ୍ଣିଂ କରିବେ, ବହୁତ ଦୂର ଜାଗା ବୁଲିବେ। ଲାଇଫ୍ 4 ବର୍ଷ ପରେ ଲାଇଫ୍ ଏକର ମାନେ ସ୍ମୁଥ୍ ଲାଇଫ୍ ଲିଡ୍ କରିବେ ଆଉ ବହୁତ ହାପିଲି ରହିବେ।
ଆଜ୍ଞା। ତେବେ ପରବର୍ତ୍ତୀ ହସ୍ତରେଖା ଦେଇଛନ୍ତି ପଦ୍ମନାଭ, ବରୋଦାରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 7/1/1972। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତେବେ ଆସନ୍ତୁ ସାର୍ଙ୍କଠୁ ଜାଣିବା ତାଙ୍କ ହସ୍ତରେଖା କ'ଣ କହୁଛି।
ପଦ୍ମନାଭ ବାବୁ ଯେଉଁ ହାତଟି ପଠେଇଛନ୍ତି, ସେ ଜାଣିବା ଲାଗି ଚାହିଁଛନ୍ତି ତାଙ୍କର ଫ୍ୟୁଚର ବିଷୟରେ। ହାତର ଗୋଟେ ଏଇ ଯେଉଁ ହାତର ଲାଇନ୍ର ଯେଉଁ ନେଚର ଆଉ ଫିଚର ହେଲା, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଏଙ୍କ ଲାଇଫରେ ସଂଘର୍ଷ କରି ଚାଲିଥିବେ ଆଉ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ କରି ଚାଲିବେ। ଅର୍ଥ ଯେତେ ପରିଶ୍ରମ କରନ୍ତୁ, ଯେତେ ଚେଷ୍ଟା କରନ୍ତୁ, ଅର୍ଥ ଏଙ୍କ ପାଇଁ ଇଏ ଯେଉଁ ହିସାବରେ ଚାହୁଁଛନ୍ତି, ମାନେ ସୋସାଇଟିରେ ଚଳିଲା ଭଳିଆ ସେତିକି ଜିନିଷ ଉପାର୍ଜନ କରିପାରୁନଥିବେ, ତାଠୁ ଟିକେ କମି ହେଇକିରି କମ୍ ହେଇକି ରହୁଥିବ, ଯେଉଁଥିପାଇଁ କି ସିଏ ସବୁବେଳେ ଚିନ୍ତିତ ଆଉ ଦୁଃଖିତ ଥିବେ। ପରିଶ୍ରମରେ କମ୍ ନଥିବ। ପ୍ରୋବ୍ଲେମ୍ ଏଙ୍କର ହେଉଛି ଇଏ ଟିକେ ପଛ ବୁଦ୍ଧିଆ ଥିବେ, ଲେଟ୍ରେ ଟିକେ ଚିନ୍ତା କରୁଥିବେ ଆଉ ଲେଟ୍ରେ ଜାଣିପାରୁଥିବେ ସିଚୁଏସନ୍ଟା କ'ଣ। ହାର୍ଟଲି ଭଲ, ବିଶ୍ୱାସୀ, ପର ଉପକାରୀ, ସବୁ ଗୁଣ ଏଙ୍କର ବହୁତ ଭଲ ଥିବ। କିନ୍ତୁ ଏଙ୍କର ହେଡ଼ଲାଇନ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଏ ହେଡ଼ଲାଇନ୍ ପ୍ରୋବ୍ଲେମ୍ ପାଇଁ ଇଏ ଫ୍ୟୁଚରର ଭିଜନଟା ଏଙ୍କ ପାଖରେ ଏତିକି ନଥିବ, ଯେଉଁଥିପାଇଁ କି ସେ ଆଗକୁ ବଢ଼ି ପାରୁନାହାନ୍ତି। ଏଇ ଟାଇପ୍ର ଏଙ୍କର ଏବେ ଚାଲିଥିବ। ଯାହା ବି ହଉ, ଇଏ ବର୍ତ୍ତମାନ ଏଙ୍କର ଯେଉଁ ଏଜ୍ ଚାଲିଛି, ଆଉ 1.5 ବର୍ଷ 2 ବର୍ଷ ପରେ କିଛିଟା ଚେଞ୍ଜ କରିବେ। ତାଙ୍କର ଯେଉଁ କାମ କରୁଛନ୍ତି, ନେଚର୍ ଅଫ୍ ଜବ୍ ଯାହା ଅଛି, ସେଟା ଚେଞ୍ଜ କରିବେ। ଚେଞ୍ଜ କରିସାରିଲା ପରେ ଏଙ୍କର ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆସିବ ଆଉ ଭଲ କାମ ବି ଘରେ କରିବେ।
ଆଜ୍ଞା, ପଦ୍ମନାଭ ବାବୁ ଆଶା କରୁଛି ତାଙ୍କ ଫ୍ୟୁଚର ବିଷୟରେ ଯାହା ଜାଣିବା ପାଇଁ ଚାହୁଁଥିଲେ ସେସବୁର ସମାଧାନ ତାଙ୍କୁ ମିଳିଛି। ଆପଣମାନେ ମଧ୍ୟ ଆପଣଙ୍କ ହାତର ଫଟୋ ପଠାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଭବିଷ୍ୟ। ତେବେ ଆଗକୁ ମଧ୍ୟ ହସ୍ତଗଣନା ଜାରି ରହିବ। ଏବେ ସମୟ ହୋଇଛି ଏକ ବ୍ରେକ୍। ହସ୍ତରେଖାରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ମୋର ଟିକେ ପ୍ରଶ୍ନ ରହିବ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ କି ହାତ ହସ୍ତରେଖାରୁ ଆମେ କେମିତି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତା ବିଷୟରେ ଜାଣିଥିଲେ। ତେବେ ପ୍ରେମ ସମ୍ପର୍କ ବିଷୟରେ, ବିବାହ କେମିତି କରିବା, ଲଭ୍ ମ୍ୟାରେଜ୍ ଅଛି ନା ଆରେଞ୍ଜ ମ୍ୟାରେଜ୍, ସେଇଟା ମଧ୍ୟ ଆମେ ଜାଣିପାରିବା ହସ୍ତରେଖା ମାଧ୍ୟମରୁ?
ମ୍ୟାଡ଼ାମ୍, ଯେଉଁ ପଚାରିଲେ ଆପଣ ହାତରୁ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ଯେଉଁ ଜାଣିବା ଲାଗି, ହାତରେ ଗୁଡ଼ାଏ ଜାଗା ଅଛି, ମାଉଣ୍ଟ ଗୁଡ଼ାଏ ଅଛି। ସେଇ ସବୁ ଜାଗା ଦେଖିକିରି ଆମେ ଜାଣିଥାଉ କି ଏ ପିଲା ଖାଲି ଲଭ୍ କରିବ, ଲଭ୍ କରିକି ରହିବ, କି ଲଭ୍ କରିକିରି ମ୍ୟାରେଜ୍ କରିବ, କି ଲଭ୍ ମ୍ୟାରେଜ୍ ହେଇସାରିଲା ପରେ ଡିଭୋର୍ସ ଯେଉଁ ଅଛି ସେଇ ଜିନିଷ ରହିବ, କି ଏଙ୍କର ମାରିଟାଲ ଲାଇଫରେ ପ୍ରୋବ୍ଲେମ୍ ଆସିବ।
ବିଚ୍ଛେଦ ଅଛି,
ତ ଏଇ ଜିନିଷ ଜାଣିବା ଲାଗି ହେଲେ ଜେନେରାଲି ଆମେ ବୁଧଙ୍କ କ୍ଷେତ୍ର ଦେଖୁ, ଲାଇଫ୍ ଲାଇନ୍ ଦେଖୁ, ମଙ୍ଗଳଙ୍କ କ୍ଷେତ୍ର ଦେଖୁ, ଆଉ ନିମ୍ନ ମଙ୍ଗଳଙ୍କ କ୍ଷେତ୍ର ଦେଖୁ, ତା ସାଙ୍ଗରେ ବୃହସ୍ପତିଙ୍କ କ୍ଷେତ୍ର ଦେଖୁ। ଏତିକି ଜାଗାରୁ ଜଣା ପଡ଼ିଥାଏ, ଲାଇଫ୍ ଲାଇନ୍ରୁ ଜଣା ପଡ଼ିଥାଏ ଯେ ଏଙ୍କର ଡିଭୋର୍ସ ହେବ ନା ନାହିଁ, ବୁଧଙ୍କ କ୍ଷେତ୍ରରୁ ଜଣାପଡ଼ିଥାଏ ଇଏ ଲଭ୍ ମ୍ୟାରେଜ୍ କରିବେ ନା କରିବେନି। ଯଦି ଆଫେୟାର୍ସ ଅଛି, କେତେ ଜଣଙ୍କ ସହିତ ଆଫେୟାର୍ସ ଅଛି, ତ କେଉଁ ଆଫେୟାର୍ସରେ ସେ ସକ୍ସେସ୍ ହେବେ, ଏଇସବୁ ଜିନିଷ କାଉଣ୍ଟ କରିକିରି ଆମେ କହିଥାଉ।
ଆଜ୍ଞା, ନିଶ୍ଚିତ ଭାବେ। ତେବେ ପ୍ରୀତିମୟୀ ପଟ୍ଟନାୟକ ଦେଇଛନ୍ତି ତାଙ୍କ ହସ୍ତରେଖା। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/1/2002। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ହସ୍ତରେଖା ତାଙ୍କର କ'ଣ କହୁଛି?
ପ୍ରୀତିମୟୀ ମ୍ୟାଡ଼ାମ୍ ତାଙ୍କର ଯେଉଁ ହାତଟି ପଠେଇଛନ୍ତି, ତ କୋଶ୍ଚିନ୍ କିଛି ନାହିଁ, ସେ ଜାଣିବା ଲାଗି ଚାହିଁଛନ୍ତି, କିଛି ତ ଜାଣିବା ଲାଗି ଚାହିଁନାହାନ୍ତି। କିନ୍ତୁ ତାଙ୍କ ହାତର ଯାହା ଲାଇନ୍ ଅଛି, ସେ ଲାଇନ୍ରୁ ଜଣାପଡ଼ୁଛି ଏଙ୍କର ମାନେ ରାଗ ବହୁତ ଜଲ୍ଦି ଆସୁଥିବ, quick temper but kind heart ଥିବେ, ଜିଦ୍ଦି ଥିବେ, ଆରୋଗାଣ୍ଟ ଥିବେ। କିନ୍ତୁ ଯେଉଁ ରାଗୁଥିବେ, ଜିଦ୍ଦି ଥିବେ, ବହୁତ କମ୍ ସମୟ ପାଇଁ ରାଗୁଥିବେ ଆଉ କମ୍ ସମୟ ଭିତରେ ସେ ହଁ, ସର୍ଟ ଟେମ୍ପର ନେଚର ଥିବେ।
Short temper nature.
ହାର୍ଟ ଲାଇନ୍ କହୁଛି ବହୁତ ବ୍ରଡ୍ ମେଣ୍ଟାଲିଟିର ହେଇଥିବେ, ଫ୍ରି ମିକ୍ସିଂ ଥିବେ, ଏସବୁ ଦୃଷ୍ଟିକୋଣରୁ ତାଙ୍କର ଭଲ ଥିବ। ଆଉ ଫ୍ୟୁଚର ଯଦି ଜାଣିବା ଲାଗି ଚାହିଁବା, 2023 ପରେ ଏଙ୍କର ଭଲ ସମୟ ଆସୁଛି। ବର୍ତ୍ତମାନ ସିଏ କନଫ୍ୟୁଜ୍ ଆଉ ଟେନସନ୍ ଭିତରେ ରହୁଥିବେ। କମିଂ 2020 ଫେବୃଆରୀରେ ତାଙ୍କର ଆସିବ, କିଛି ପ୍ରୋବ୍ଲେମ୍ ଆସିବ, ଟେନସନ୍ ଭିତରେ ରହିବେ, ମନାନ୍ତର ମତାନ୍ତର ସହିତ ସମୟ ଯିବ। ଫେବୃଆରୀ ଯିବ, ମାର୍ଚ୍ଚ ଯିବ, ଏମିତି ମେ ଲାଷ୍ଟ ପର୍ଯ୍ୟନ୍ତ ଟିକେ ମନାନ୍ତର ମତାନ୍ତର ଆଉ ଦୁଶ୍ଚିନ୍ତା ଭିତରେ ରହିବେ। ଯାହା ବି ହେଉ, 2023 ପରେ ଏଙ୍କର ଭଲ ସମୟ ଆସୁଛି। 23 ପରେ ସେ ନିଜକୁ ଷ୍ଟାଣ୍ଡ କରିନେବେ ଆଉ ଫ୍ୟୁଚର ବି ଭଲ ଅଛି।
ସାର୍, ତାଙ୍କ ଜବ୍ କ୍ୟାରିୟର କ'ଣ କହୁଛି?
ଜବ୍ରେ ଜବ୍ କରିବେ, ସିଏ ଜବ୍ କରିବେ।
ପରବର୍ତ୍ତୀ ହସ୍ତରେଖା ରହିଛି ରଶ୍ମିତା ପାତ୍ରଙ୍କର, ଖୋର୍ଦ୍ଧା ଟାଙ୍ଗିରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/6/1994। ସେ ତାଙ୍କ ଓଭରାଲ୍ ଫ୍ୟୁଚର ବିଷୟରେ ଜାଣିବେ, ଜବ୍, ମ୍ୟାରେଜ୍ ଏଗୁଡ଼ା ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଏସବୁ ସମସ୍ୟାର କ'ଣ ରହିଛି ସମାଧାନ, ଆସନ୍ତୁ ଜାଣିବା।
ରଶ୍ମିତା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ସେ ହାତଟି ଦେଖିଲା ପରେ ଜଣାପଡ଼ୁଛି ବର୍ତ୍ତମାନ ଏବେ ଯେଉଁ ତାଙ୍କର ସମୟ ଯାଉଥିବ, ମୋଷ୍ଟ ପ୍ରୋବାବଲି ଏତେ ଭଲରେ ଯାଉନଥିବ, ଅଶାନ୍ତି ଦୁଶ୍ଚିନ୍ତା ଭିତରେ ସମୟ ଯାଉଥିବ ଆଉ ମନସ୍ତାପ ଭିତରେ ବି ସମୟ କଟୁଥିବ, କିଛି ଜିନିଷ କରିକିରି ଫଳ ପାଉନଥିବେ, କନଫ୍ୟୁଜ୍ ସବୁବେଳେ ରହୁଥିବେ, ଫ୍ୟୁଚରକୁ ନେଇକିରି ବି କନଫ୍ୟୁଜ୍ ଥିବେ। କିନ୍ତୁ ଏଙ୍କର 29 ବର୍ଷ ପରେ, ଏଜ୍ 29 ବର୍ଷ ପରେ ଲାଇଫରେ ଚେଞ୍ଜେସ୍ ଆସୁଛି, ପ୍ଲେସ୍ ଚେଞ୍ଜ ବି ଦେଖାଯାଉଛି, ତାପରେ ଯାଇକିରି ଭଲ ଆସିବ। ଏଇଲେ ଏଇ ଯେଉଁ ସିଚୁଏସନ୍ ଚାଲିଛି, ଏଇ ସିଚୁଏସନ୍ରେ ସେ ଲେଜିନେସ୍, ଇନ୍ଆକ୍ଟିଭ୍ ଏସବୁ ଜିନିଷ ଫିଲ୍ କରୁଥିବେ, ମନ ଏତେ ଭଲ ରହୁନଥିବ। କିନ୍ତୁ 27 ବର୍ଷ ପରେ ଯେଉଁ ପିରିୟଡ଼ ଆସୁଛି, ଏଙ୍କ ପାଇଁ ଭଲ ହେବ ଆଉ ଭଲ ଫଳ କରାଇବ।
ରଶ୍ମିତାଙ୍କର 27 ବର୍ଷ ପରେ ଫ୍ୟୁଚର ବହୁତ ଭଲ ଅଛି। ତେବେ ପରବର୍ତ୍ତୀ ହସ୍ତରେଖା ଦେଖିନେବା। ରେବତୀ ବେହେରା, ହୁଲିପୁର କଟକରୁ, 17/11/1994 ରହିଛି ତାଙ୍କ ଡେଟ୍ ଅଫ୍ ବାର୍ଥ। ସାର୍, ସେ ତାଙ୍କର ବିବାହ ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଓଭରଅଲ୍ ଫ୍ୟୁଚର ତାଙ୍କର କ'ଣ କହୁଛି?
ହଁ, ଓଭରଅଲ୍ ଫ୍ୟୁଚର ଯେଉଁ ଜିନିଷ ଜାଣିବା ଲାଗି ଚାହୁଁଛନ୍ତି, ସିଏ ରେବତୀ ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ହେଡ଼ଲାଇନ୍ର ସ୍ଥିତି ଯାହା ରହୁଛି, ସିଏ ବର୍ତ୍ତମାନ ସବୁ ଜିନିଷକୁ ନେଇକରି କନଫ୍ୟୁଜ୍ ରହୁଥିବେ, ରେଷ୍ଟଲେସ୍ ଆଉ ପିସଲେସ୍ ଲାଇଫ୍ ଲିଡ୍ କରୁଥିବେ, ଏତେ ଭଲ ସମୟ ଯାଉନଥିବ, ମନ ଭିତରେ ଗୁଡ଼ାଏ ଅଶାନ୍ତି, ଦୁଶ୍ଚିନ୍ତା, ମନସ୍ତାପ ଆଉ କନଫ୍ୟୁଜ୍, ଏଇ ଜିନିଷକୁ ନେଇକରି ସେ ଚାଲିଥିବେ। ଶତ୍ରୁ ମୋଷ୍ଟ ପ୍ରୋବାବଲି ଏଙ୍କର ଲାଗିକି ରହୁଥିବେ। ଶତ୍ରୁଙ୍କ ପାଇଁ ଏଙ୍କର ମାନସିକ ସ୍ଥିତି ବହୁତ ଖରାପ ରହୁଥିବ ଆଉ ସିଏ ପ୍ରେସର ଭିତରେ ବି ରହୁଥିବେ। କିନ୍ତୁ ଏଙ୍କର ଲାଇନ୍ ଅଫ୍ ଇଣ୍ଟ୍ୟୁସନ୍ ଯେଉଁ ରହୁଛି, ଏ ଇଣ୍ଟ୍ୟୁସନ୍ ଲାଇନ୍ ଏଙ୍କୁ ସବୁ କ୍ଷେତ୍ରରେ ଆଲର୍ଟ କରାଇ ଦେଉଥିବ। ସିଏ ଆଲର୍ଟ ବି ହେଇଯାଉଥିବେ। ତାକୁ ଦେଖିକିରି ସିଏ କିଛି ସିଚୁଏସନ୍ ହେବା ପୂର୍ବରୁ ନିଜେ କନସିୟସ୍ ହେଇଯାଉଥିବେ ଆଉ ପ୍ରିକସନ୍ ନେଇକିରି ସେଇ ହିସାବରେ ରହୁଥିବେ, ଯେଉଁଟାକି ତାଙ୍କୁ ସେଭ୍ କରାଇ ଦେଉଥିବ। କିନ୍ତୁ ଏଙ୍କର ଏଇ ଯେଉଁ ପିରିୟଡ଼ ଚାଲିଛି, ଇଏ 2ଠୁ 2.5 ବର୍ଷ ଚାଲିବ। 2.5 ବର୍ଷ ପରେ ଏଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ଆସିବ। ଯାହା ବି ଚେଞ୍ଜେସ୍ ଆସୁନା କାହିଁକି, ଏଙ୍କର ଫାଇନାନ୍ସିଆଲ କ୍ରାଇସିସ୍, ଏଙ୍କର ପ୍ଲସ୍ ଏଙ୍କ ଘରର ଫାଇନାନ୍ସିଆଲ କ୍ରାଇସିସ୍ ରହିବ, ଯେଉଁଥିପାଇଁ କି ଏଙ୍କର ସବୁଠୁ ବଡ଼ ବାଧକ ଗୋଟେ ରହୁଥିବ, ଅସୁବିଧା ଗୋଟେ ରହୁଥିବ। ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ ଯେଉଁ ଅସୁବିଧା ରହୁଛି, ସିଏ ତାକୁ ନେଇକରି ଆଗକୁ ବଢ଼ି ପାରୁନଥିବେ କି ପ୍ଲାନିଂ କରିପାରୁନଥିବେ। କିନ୍ତୁ 2-2.5 ବର୍ଷ ପରେ ଫାଇନାନ୍ସିଆଲ ହେଲ୍ପ ମିଳିବ, ସପୋର୍ଟ ମିଳିବ। ଏଇ ଯେଉଁ ସ୍ଥିତି ଚାଲିଛି, ଏ ସ୍ଥିତିଟା କିଛି ମାନେ କିଛି ମାତ୍ରାରେ ସୁଧୁରି ଯିବ, ଲାଇଫରେ ଏଙ୍କର ଚେଞ୍ଜେସ୍ ଆସିବ।
ଏବେ ହସ୍ତରେଖାରୁ ଭାଗ୍ୟ କାର୍ଯ୍ୟକ୍ରମରେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ହସ୍ତରେଖାରୁ ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ହସ୍ତରେଖା ଆମକୁ ପଠାଉଛନ୍ତି, ତା ସହିତ ସାର୍ ଯେଉଁ ସମାଧାନ କହୁଛନ୍ତି, ଆପଣମାନଙ୍କ ସମସ୍ୟାର ଯେଉଁ ସମାଧାନ କହୁଛନ୍ତି, ଯେଉଁ ପ୍ରତିକାର କହୁଛନ୍ତି, ତାକୁ ନିହାତି ଭାବେ କରନ୍ତୁ। ତାହାଦ୍ୱାରା ଆପଣମାନେ ଆପଣମାନଙ୍କ ସବୁ ସମସ୍ୟାର ସମାଧାନ ପାଇପାରିବେ। ପରବର୍ତ୍ତୀ ହସ୍ତରେଖା ଦେଇଛନ୍ତି ସରୋଜ ପାତ୍ର, ପାନ୍ତୁରୀ କେନ୍ଦ୍ରାପଡ଼ାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/5/1970। ସାର୍, କ'ଣ କହୁଛି ସରୋଜଙ୍କ ହସ୍ତରେଖା?
ସରୋଜ ବାବୁ ଯେଉଁ ହାତଟି ପଠେଇଛନ୍ତି, ସେ ହାତ ଦେଖିଲେ ଜଣାପଡ଼ୁଛି ସିଏ ବହୁତ କମ୍ ଏଜ୍ରୁ ଷ୍ଟ୍ରଗଲ୍ କରି ଚାଲିଥିବେ ଆଉ ରେସ୍ପନ୍ସିବିଲିଟି ନେଇକିରି, ଘରର ବର୍ଡ଼ନ ନେଇକିରି ଆଗକୁ ବଢ଼ିଥିବେ। ବହୁତ ପରିଶ୍ରମ ଆଗରୁ ବି କରିଥିବେ, ବର୍ତ୍ତମାନ ବି କରୁଥିବେ। ତ ଯାହା ହଉ, ପରିଶ୍ରମ କଲା ପରେ ଏବେ ଏଙ୍କର ଷ୍ଟାବିଲିଟି ଟିକେ ଆସିଥିବ, ପୋଜିସନ୍ ଭଲ ଆସିଥିବ। ଟିକେ ମାନେ ଯେଉଁ ରେଷ୍ଟଲେସ୍ ଲାଇଫ୍ ଲିଡ୍ କରୁଥିଲେ, ଏବେ ଟିକେ ଠିକ୍ ହେଇଯାଇଥିବେ, ଆରାମରେ ଲାଇଫ୍ ଲିଡ୍ କରୁଥିବେ। ଏଙ୍କର ହାତର ବର୍ତ୍ତମାନ ଅଲଗା ସବୁ ଦୃଷ୍ଟିକୋଣରୁ ଦେଖିଲେ ଭଲ ଜଣାପଡ଼ୁଛି, କିନ୍ତୁ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ କିଛି ଦେଖାଯିବ, ଯେଉଁଟାକି ରକ୍ତଗତ ସମସ୍ୟା କିଛି ରହିବ, ଗ୍ଲାଣ୍ଡ, ନୋଡ଼ ଏସବୁ ଜିନିଷର ପ୍ରୋବ୍ଲେମ୍ କିଛି ରହିବ। ଆଉ ତାଙ୍କର ଯେଉଁ ଲାଇଫ୍ ଲାଇନ୍ ରହିଲା, ହେଡ଼ଲାଇନ୍ ରହିଲା, ଏଥିରୁ ଜଣାପଡ଼ୁଛି ସୁଗାରର ପ୍ରୋବ୍ଲେମ୍ ବି ଆସିବ। ତ ଏକୁ ପ୍ରୋବ୍ଲେମ୍ ଆରମ୍ଭ ହେବା ପୂର୍ବରୁ ଯଦି ଇଏ ମେଡ଼ିକାଲ ସାଇନ୍ସର ହେଲ୍ପ ନେଇକରି ଟ୍ରିଟମେଣ୍ଟ ଜଲ୍ଦି କରେଇ ନିଅନ୍ତି, ଆଗକୁ ଏ ଜିନିଷକୁ ନେଇକରି ଏଙ୍କୁ ବେଶୀ ଅସୁବିଧାର ସାମ୍ନା କରିବାକୁ ପଡ଼ିବନି କି ଅସୁବିଧା ହେବନି। ବେଟର ମାନେ ହେଲ୍ଥ ସେ ପାଇବେ ଆଉ ବହୁତ ଭଲ ଭାବରେ ଏଙ୍କର ସମୟ ଯିବ। ଯଦି ଏକୁ ନେଗ୍ଲେକ୍ଟ କରନ୍ତି, ତ ଏଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ।
ଆଜ୍ଞା, ତେବେ ସରୋଜଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଅଛି, ସାର୍ କହିବା କଥା ତାର ଟ୍ରିଟମେଣ୍ଟ କରେଇ ନିଅନ୍ତୁ, ପରବର୍ତ୍ତୀ ଭବିଷ୍ୟତରେ ତାଙ୍କର ଭବିଷ୍ୟ ଭଲ ଅଛି। ତେବେ ପରବର୍ତ୍ତୀ ହସ୍ତରେଖା ଦେଇଛନ୍ତି ଶିବପ୍ରସାଦ ସାହୁଙ୍କର। ସେ ଦେଇଛନ୍ତି ତାଙ୍କ ଡେଟ୍ ଅଫ୍ ବାର୍ଥ 20/4/2004। ସେ ଲଭ୍ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସାର୍, କ'ଣ କହୁଛି?
ଶିବ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ସିଏ ଲଭ୍ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ବର୍ତ୍ତମାନ ତ ଏଜ୍ ତାଙ୍କର ପାଠ ପଢ଼ିବାର ସମୟ। ମୁଁ ପ୍ରଥମ ଜିନିଷ କହିବାକୁ ଯିବି ଯେ ପାଠପଢ଼ା ଉପରେ ସେ କନସେନ୍ଟ୍ରେଟ୍ କରନ୍ତୁ, ଏସବୁ ଜିନିଷକୁ ଏବେ ଦେଖନ୍ତୁ ନାହିଁ। ଯଦି ବହୁତ କମ୍ ଅଛି।
ବୟସ ତ ବହୁତ କମ୍।
ପାଠ ପଢ଼ିକିରି ଏଷ୍ଟାବ୍ଲିଶ ହେଇସାରିଲା ପରେ ଲଭ୍ କରନ୍ତୁ, ଲଭ୍ ମ୍ୟାରେଜ୍ ପାଇଁ ଚିନ୍ତା କରନ୍ତୁ, ବେଟର ହେବ। କିନ୍ତୁ ଏଙ୍କର ହାତର ଏଙ୍କର ହାତର ଯାହା ପୋଜିସନ ରହୁଛି, ଲାଇନର ଯାହା ଲାଇନ୍ ଯାହା କହୁଛି, ସେଇ ଜିନିଷ ଦେଖିଲେ ଜଣାପଡ଼େ ଇଏ ଆଗକୁ ଯେଉଁ ଏଙ୍କର ସମୟ ଆସୁଛି, 21 ଆଉ ଦେଢ଼ ବର୍ଷ 2 ବର୍ଷ ଭିତରେ ନିନ୍ଦା, ଅପମାନ ଏସବୁ ଜିନିଷ ଆସିବ ଆଉ ଅଯଥା ବଦନାମ ବି ହେବେ।
କ୍ୟାରିୟର ବିଷୟରେ ତାଙ୍କର
2020 ମେ 17-18 ପରଠୁ ଏଇ ଜିନିଷ ଆରମ୍ଭ ହେଇଯିବ। 17-18 ଏଇ 2 ଦିନ ସେ ଦେଖିବେ। ମେ ପରେ ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ ଏଙ୍କର ବଦନାମ ହେବାର ଚାନ୍ସେସ୍ 99% ଅଛି। ତ ଏଇ ଜିନିଷକୁ ଆଭଏଡ଼ କରିକିରି ସିଏ ଯଦି ତାଙ୍କ କ୍ୟାରିୟର ଉପରେ ଫୋକସ୍ ଦିଅନ୍ତି, କ୍ୟାରିୟରକୁ ଧ୍ୟାନ ଦିଅନ୍ତି, ପାଠପଢ଼ା ଉପରେ ଦୃଷ୍ଟି ରଖନ୍ତି, ତ ଏଙ୍କ ପାଇଁ ଭଲ ହେବ। ଏଙ୍କ ହାତର ଆଉ ଗୋଟେ ଜିନିଷ, ଇଏ ମାନେ ଡେଡିକେଟେଡ଼ଲି ଏବେ କିଛି କାମ କରିପାରୁନଥିବେ, ବହୁତ କନଫ୍ୟୁଜ୍ ହେଇକି ରହୁଥିବେ, ନିଜେ କ'ଣ କରିବେ କ'ଣ ନାହିଁ ଜାଣିପାରୁନଥିବେ। ତ ପ୍ରଥମତଃ ମୁଁ ଏଙ୍କୁ ବାରମ୍ବାର କହିବି, ଏଇ ଜିନିଷରୁ ଇଏ ଟିକେ ଏବେ ଦୂରେଇ ଯାଆନ୍ତୁ, ଦୂରେଇକିରି ନିଜ କ୍ୟାରିୟରକୁ ଫୋକସ୍ କରନ୍ତୁ। ଫୋକସ୍ କଲେ ଏଙ୍କର ଫ୍ୟୁଚର ଭଲ ରହିବ ଆଉ ଏଇ ଯେଉଁ ନିନ୍ଦା ଅପମାନ ହେବାର ଅଛି, ଏଥିରୁ ବି ବଞ୍ଚିଯିବେ।
ତେବେ ପରବର୍ତ୍ତୀ ହସ୍ତରେଖା ରହିଛି ସୌମ୍ୟରଞ୍ଜନ ଦାସଙ୍କର, କେନ୍ଦ୍ରାପଡ଼ାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 10/6/1994। ସେ ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହିଁଛନ୍ତି। ସୌମ୍ୟରଞ୍ଜନଙ୍କ ହସ୍ତରେଖା କ'ଣ କହୁଛି?
ସୌମ୍ୟରଞ୍ଜନ ବାବୁଙ୍କର ହାତ ଯେଉଁ ପଠେଇଛନ୍ତି, ଏ ହାତ ତାଙ୍କର ଜବ୍ ବିଷୟରେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, 2020 ଲାଷ୍ଟ ଆଉ 21 ଫାଷ୍ଟ ଭିତରେ ଏଙ୍କର ଜବ୍ ହେବ। ଏ ହାତର ସବୁଠୁ ଭଲ ଜିନିଷ କ'ଣ ହେଲା, ଏଙ୍କର ଏଜ୍ ଯେତିକି ବଢ଼ି ବଢ଼ି ଯିବ, ଇଏ ଲାଇଫରେ ସେତିକି ରାଇଜ୍ କରି କରିକା ଯିବେ। ଆଉ 2020 ଏଣ୍ଡ 21, 2020 ଲାଷ୍ଟ 21 ଫାଷ୍ଟ ଭିତରେ ଏଙ୍କର ଜବ୍ ହେବ। ଜବ୍ ହେଲା ପରେ ଫ୍ୟୁଚର ଭଲ ଅଛି। କିନ୍ତୁ ଇଏ ସବୁବେଳେ ଫାମିଲି, ପରିବାର ସମସ୍ୟାକୁ ନେଇକରି ଚିନ୍ତିତ ଆଉ ବ୍ୟସ୍ତ ଭିତରେ ରହିବେ, ଚିନ୍ତା ଆଉ ବ୍ୟସ୍ତ ଭିତରେ ରହିବେ। ବାକି କ୍ୟାରିୟର ୱାଇଜ୍ ଭଲ ଅଛି, ଭଲ ଆର୍ନ କରିବେ, ସପୋର୍ଟ ଭଲ ମିଳିବ। କିନ୍ତୁ ଏଇ ଯେଉଁ ପରିବାରର ଚିନ୍ତା, କିଛି ନା କିଛି ସମସ୍ୟା ୟାଙ୍କ ସହିତ ଲାଗିକି ରହିବ, ଯେଉଁଟାକି ଯେତେ ଭଲ ଚାକିରି କଲେ, ଯାହା କଲେ ବି ସେ ଟିକେ ଚିନ୍ତାରେ ରହିବେ, ଚିନ୍ତାଗ୍ରସ୍ତ ରହିବେ।
ତେବେ ସୁମନ କୁମାର ପ୍ରଧାନ ଦେଇଛନ୍ତି ଅନୁଗୁଳରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/6/1991। ତାଙ୍କର ପ୍ରଶ୍ନ ରହିଛି ଜବ୍ ଆଉ କ୍ୟାରିୟର ବିଷୟରେ, ସେ ଜାଣିବାକୁ ଚାହୁଁଛନ୍ତି।
ସୁମନ ବାବୁଙ୍କ ହାତଟା ବହୁତ ଭଲ ଭାବରେ ଦେଖିଲା ପରେ ଜଣାପଡ଼ୁଛି, ସେ ଯଦି ଜବ୍ ଅପେକ୍ଷା ନିଜ ମାନେ ବିଜନେସ୍ ପ୍ରତି ଇଣ୍ଟରେଷ୍ଟେଡ଼ ହେବେ ଆଉ ବିଜନେସ୍ ଲାଇନ୍ରେ ଯିବେ, ଏଙ୍କ ଫ୍ୟୁଚର ପାଇଁ ଭଲ ହେବ ଆଉ ବହୁତ ଭଲ ରାଇଜ୍ କରିପାରିବେ।
Business
କାହିଁ ଜବ୍ କଲେ ଏଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ କ'ଣ ହେବ ନା ଦୁନିଆ ଲିଟିଗେସନ୍ ଭିତରେ ଫସିଯିବେ, ଡିସ୍ପ୍ୟୁଟ୍ ଗୁଡ଼ାଏ ଆସିବ, ସେଇ ଜିନିଷକୁ ନେଇକରି ସେଥିଟା ମ୍ୟାନେଜ୍ କରିପାରିବେନି। ଯଦି ବ୍ୟବସାୟ କରନ୍ତି, ବ୍ୟବସାୟ କ୍ଷେତ୍ରରେ ଯାଆନ୍ତି ତ ଏଙ୍କ
ଜବ୍ ଲାଇନ୍ ଅପେକ୍ଷା ତାଙ୍କର ବ୍ୟବସାୟ କ୍ଷେତ୍ରରେ ଭଲ ଅଛି।
ବ୍ୟବସାୟଟା ଦେଖାଯାଉଛି। ଯଦି ଚାକିରି କରନ୍ତି, ଚାକିରିରେ ଗୁଡ଼ାଏ ପ୍ରୋବ୍ଲେମ୍ ଆସିବ। ସେ ଯେଉଁ ପ୍ରୋବ୍ଲେମ୍ ଆସିବ, ସେ ତାକୁ ମ୍ୟାନେଜ୍ ଆଉ ମେଣ୍ଟେନ୍ କରିପାରିବେନି, ଲିଟିଗେସନ୍ ଡିସ୍ପ୍ୟୁଟ୍ ଭିତରେ ଫସିଯିବେ। ଆଉ ବ୍ୟବସାୟ କଲେ ବ୍ୟବସାୟରେ ସିଏ ଭଲ ମାନେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବେ, ବହୁତ ଭଲ ପଇସା ଆର୍ନ କରିବେ, ପିସଫୁଲ୍ ଲାଇଫ୍ ଲିଡ୍ କରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ହସ୍ତରେଖା ଦେଇଥିଲେ, ତାର ସମାଧାନ ମଧ୍ୟ ପାଇଲେ। ସାର୍, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।
ନମସ୍କାର।